ଜଣେ ବନ୍ଧୁ ଲେଖିଛନ୍ତି, ମଦର ଉପକାରିତା, ଔଷଧୀୟ ଗୁଣ ଶୁଣିକି ମୁଁ ଭାବୁଛି ମୁଁ ବି ପିଇବା ଆରମ୍ଭ କରିବି। ହେ ଭାଇ, ଆପଣ ଔଷଧିଆ ଗୁଣ ଶୁଣିକି ଔଷଧ ଭଳିଆ ନେଲେ ସିନା ଭଲ, ନହେଲେ ଗଲ। ଆ ନା ଭାଇ, ଆମେ କହିବୁ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
If you take as a medicine, it is better. ମାନେ ଦିନକୁ 2 ପ୍ୟାକ୍ରେ କନଫାଇନ୍ କରି ରଖିଛନ୍ତି, ତାମାନେ କୌଣସି ବେମାରୀ ବି ହେଇନାହାନ୍ତି।
ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ମଦକୁ ନ କରିବ ମାନ, ମଦ ହିଁ ଓଡ଼ିଶା ମାଟିର ସମ୍ମାନ। ମଦକୁ ନ କରିବ ଛି ଛି, ମଦ ବା କାହାକୁ ମିଳୁଛି? ଧନ୍ୟ ଓଡ଼ିଶା ସରକାର, ଧନ୍ୟ ଭାଇ, ଧନ୍ୟ ଆପଣଙ୍କୁ, ଧନ୍ୟ, ଚୋରେଇ ନେଲ ନାରଣର ମନ। ହଉ, ଆଉ ଜଣେ କ'ଣ ଲେଖିଛନ୍ତି ଦେଖି। ସରକାରୀ ମଦ ପିଇ ରଖୁଥାଅ ଖଣ୍ଡେ ସ୍ୱାସ୍ଥ୍ୟ କାର୍ଡ଼ରେ ଭାଇ, ବାଡ଼ ଏଠି ଫସଲ ଖାଉଥାଇ, ନିଜ ପରିବାରକୁ ନିଜେ ଜଗୁଥାଇ ରେ ଭାଇ। ଭାଇ ନମସ୍କାର, ଯାହା କହିଲେ ଆପଣ, କାରଣ ମଦ ପିଇକି ଦେହ ଖରାପ କଲେ କାର୍ଡ଼ ସିନା ଖର୍ଚ୍ଚ ସମ୍ଭାଳି ଦେବ, ହେଲେ ଦେହ ଭଲ ହେବାର ଗ୍ୟାରେଣ୍ଟି କିଏ ଦେବ ଆଜ୍ଞା? ତେଣୁ ସେ ନୋ ଟୁ ଆଲକୋହଲ।
ଲୋକ ଦେହ ଖରାପ ହେଲେ ସେଥିପାଇଁ ପା ସରକାର ତାଙ୍କ ପାଇଁ କରିଦେଇଛି ଇଏ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ହଉ, ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ଆକ୍ଚୁଆଲିରେ ମୁଁ ଏଇ ଭିଡ଼ିଓରୁ ଜାଣିଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଭ୍ୟାଲୁଟା କ'ଣ। ଏଇ କାର୍ଡ଼ର ନାଁ ଚେଞ୍ଜ କରିକି ମଦୁଆ ସ୍ୱାସ୍ଥ୍ୟ କାର୍ଡ଼ କରିବା କଥା। ଭାଇ, ଯାହା ହଉ ଆପଣ ଆମ ଆଖି ଖୋଲିଦେଲେ। ହଉ, ହେଲେ ନା ଚେଞ୍ଜ କରିବା ଲୋକଙ୍କ ଆଖି ଫିଟିଲେ ହେଲା। ଆଉ ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ମୋତେ ଯାହା ଲାଗିଲାଣି, 2024 ଇଲେକ୍ସନ୍ ପରେ ସରକାର ମଦକୁ ଜାତୀୟ ପାନୀୟ ଜଳ ଭାବରେ ଘୋଷଣା କରିବେ। ଯାହା କୁହ ବନ୍ଧୁ, କଥା ଖଣ୍ଡେ କହିଲ। ତାପରେ ପିଲାମାନେ ଆମର ବହିରେ ଜାତୀୟ ପଶୁ କି ଜାତୀୟ ପକ୍ଷୀ ଭଳିଆ ପଢ଼ିବେ, ଆଉ ଜାତୀୟ ଜଳର ନାଁ ମଦ। ନାରେ ନାରଣ, ଏମିତି ଅବସ୍ଥା ଆସିବା ପୂର୍ବରୁ ମୋତେ ହେଇଯାଉ ମରଣ। ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପିଣ୍ଡାରେ ପାଠପଢ଼ା ଫ୍ୟୁଜ୍କୁ ନେଇକି ବନ୍ଧୁ ମାନେ, ଗତ କିଛି ଦିନ ତଳେ କିପରି ଏକ ଅଙ୍ଗନବାଡ଼ି ବାରଣ୍ଡାରେ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା ହେଉଥିଲା, ତାର ଦୃଶ୍ୟ ଆମେ ଦେଖେଇଥିଲୁ। ଏଇ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଆମର ଲେଖିଛନ୍ତି, ଭଲାରେ ଭଲା, ଇଏ କି ହେଲା? ନବୀନ ରାଇଜେ ଓଡ଼ିଆ ପିଲା ଅଣ୍ଡା ଭାତ ଖାଇ ଘରକୁ ଗଲା, ବାହାର ଭିତର ସବୁ ମେଲା, 23 ବର୍ଷର ଇଏ କି ହେଲା? ଭାଇ ଭାଇ ମ, ଆମର ତ ଏଠି ଯୋଜନା ଆରମ୍ଭରୁ ହେଉଛି ଢିଲା, କିଏ ବସୁଛି ତ କିଏ କରୁଛି ଠିଆ ପାଲା। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଆଜିର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ତେଲିଆ ମୁଣ୍ଡରେ ତେଲ, ନୁଖୁରା ଚାହୁଁଛି ନଡ଼ିଆ ଗଛକୁ, ପଡ଼ିଲେ ଖାଇବ ବେଲ। ଓ ବ୍ୟୁଟିଫୁଲ ଭାଇ, ପରଫେକ୍ଟ କଥା ପଦେ ଲେଖିଛନ୍ତି ମ। ଆଉ ନୁହଁ, ଥିବା ଜାଗାରେ ମାଳ ମାଳ, ଆଉ ନଥିବା ଜାଗାରେ ନିଜେ ସମ୍ଭାଳ, ଇଏ କି ବ୍ୟବସ୍ଥା କହୁନାହାନ୍ତି? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। କେହି ଛୋଟ ନୁହେଁ, କେହି ବଡ଼ ନୁହେଁ, ସମସ୍ତେ ଏଠି ସମାନ। ଶିକ୍ଷା ବ୍ୟବସ୍ଥା ପ୍ରତି କାହିଁ ହେଳା କରୁଛ? ଦିଅ ସମସ୍ତଙ୍କୁ ସମାନ ଅଧିକାର। ନାହିଁ କଳାପଟା, ନାହିଁ ଶିକ୍ଷାଗାର, ହେ ସରକାର ତୁମକୁ କୋଟି ନମସ୍କାର। ଭାଇ, ଆମ ତରଫରୁ ତୁମକୁ 1.5 କୋଟି ନମସ୍କାର। ହଉ, ନେକ୍ସଟ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। 5T ଯୋଜନାର ଉଦାହରଣ ମିଳିଲା, ଟିମ୍ ୱାର୍କ, ଅଙ୍ଗନବାଡ଼ିରୁ ପଞ୍ଚମ। ଓ କି କମ୍ବିନେସନ୍ ମୋ ଭାଇ, ଯାହା ହଉ ବଢ଼ିଆ ଉଦାହରଣଟେ ଦେଲେ। ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଏଇଟା ବୋଧେ 5T ଯୋଜନାର 5G ଶିକ୍ଷାଦାନ, ଖାଲି ବାକି ରହିଲା ଏହି 5G education ସିଷ୍ଟମରେ ଆମ ମାନ୍ୟବରଙ୍କୁ କେବେ 1 ନମ୍ବର ଆୱାର୍ଡ଼ ମିଳୁଛି। ଆପଣମାନେ ଖୁସି ତ? ନା ମୋ ଭାଇ, ମୁଟରୁ ଖୁସି ନୁହଁ କିଲୋ। ଆମେ ଏଠି ପିଲାଙ୍କର ପାଠପଢ଼ା ଚିନ୍ତା କରୁଛୁ, ଆପଣଙ୍କର ଆୱାର୍ଡ଼ ଚିନ୍ତା ପଡ଼ିଛି? ଆଉ ବେକାରିଆ ଲୋକ। ହଉ, ନେକ୍ସଟ ଜଣେ ଭଉଣୀ କ'ଣ ଲେଖିଛନ୍ତି? ଅଙ୍ଗନବାଡ଼ି ପିଲା ଭିତରେ ଆଉ ପ୍ରଥମରୁ ପଞ୍ଚମ ପିଲା ପିଣ୍ଡାରେ। ଯାହା ହଉ ଆଗକୁ ନାହିଁ ନାରଣ, ନହେଲେ ବସିଥାନ୍ତେ ଦାଣ୍ଡରେ, ମୁଁ ମରିଯାଇଥାଏ ଲୋ। ଭଉଣୀ, ଆପଣଙ୍କର କାଲକୁଲେସନକୁ ସାଲ୍ୟୁଟ୍।